ବଣ ପାହାଡ଼ର ଛାତି ଚିରି ଗାଁକୁ ଲମ୍ବି ଯାଇଛି ଏହି ଅଣଓସାରିଆ ଅସୁରକ୍ଷିତ ରାସ୍ତା। ନଜର ହଟିଲେ ସାଇକେଲ ଆରୋହୀ ହୁଅନ୍ତୁ କି ବାଇକ୍ ଆରୋହୀ, ଦୁର୍ଘଟଣାର ସମ୍ମୁଖୀନ ହେବା ନିଶ୍ଚିତ। ଆଉ ଇଏ ବ୍ୟବସ୍ଥାକୁ ଉପହାସ କରୁଥିବା ଅନ୍ଧାରିମୂଲକର ଅସଲ ଚେହେରା। ପକ୍କା ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିବାର ସୁଯୋଗ ବି ନାହିଁ। ରୋଗୀଙ୍କ ଭରସା ଭାର କରି କିଏ ନେଇଗଲେ ଜୀବନ ବଞ୍ଚିବ, ନହେଲେ ଠାକୁର ଯାହା କରିବେ। ଏମିତି ନାନାଦି ସମସ୍ୟାରେ ସନ୍ତୁଳି ହେଉଛନ୍ତି ମୟୂରଭଞ୍ଜ ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ହାତୀଝାଡ଼ ଗ୍ରାମର ବୁରୁଡ଼ିହି ସାହି ବାସିନ୍ଦା।
ଆଜ୍ଞା, ଆମର ଗାଁରେ ସେ ବହୁତ ପ୍ରକାର ଅସୁବିଧା ଅଛି। ଏଠି ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତ କି ପାନୀୟ ଜଳ କି ଅଙ୍ଗନବାଡ଼ି, ସବୁ ପ୍ରକାର ଅସୁବିଧା। ଆମ ସରକାର ଅମୃତ ସରୋବର ପାଳନ କରୁଛି 75 ବର୍ଷ, କିନ୍ତୁ ଆମର ଏଠି ସେଇ ଅନ୍ଧକାରକୁ ଅନ୍ଧକାରରେ ଅଛୁ। ଏଠି କିଛି ସ୍ୱାଧୀନତାର ମାନେ ନାହିଁ। ବାରମ୍ବାର ଏହି ସମସ୍ୟାକୁ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି।
ଗାଁରେ ଅସୁବିଧା ହେଉଛି ରାସ୍ତାର ଅସୁବିଧା ଆଉ ପାଣିର ଅସୁବିଧା। ମାନେ ରାସ୍ତାର ବି ଆମର ବହୁତ ଇଏ ହେଇଯାଇଛି, ଢଡ଼ା ଢିପା ହେଇଯାଇଛି। ଗାଡ଼ି ଆସି ଯିବା ଆସିବା ବି ହେଉନାହିଁ। ଯେମିତିକି ଆମ୍ବୁଲାନ୍ସ ବି ଆସିପାରୁନି। ଡେଲିଭରି ପେସେଣ୍ଟମାନଙ୍କୁ ବି ନେବା ପାଇଁ ବହୁତ ଅସୁବିଧା ହେଉଛି। ଯେମିତି ଖଟରେ ବୋହିକି ନେବାକୁ ପଡ଼ୁଛି, 5-6 କିଲୋମିଟର ବୋହିକି ନେବାକୁ ପଡ଼ୁଛି। ଆଉ ପାଣିର ବି ବହୁତ ଅସୁବିଧା ଆମର। ମାନେ ଏଇ ନଳକୂଅ ପାଣି ବି ବେଶୀ 2-3 ଘଗରା ଯଦି ଇଏ କଲେ ତାପରେ ହଳଦିଆ ପାଣି ବାହାରି ଯାଉଛି। ଶେଷରେ ଆମକୁ ଏଇ ନାଳ ପାଣି ପିଇବା ପାଇଁ ପଡ଼ୁଛି। ବହୁତ ଅସୁବିଧା ହେଉଛି ଆମର ପାଣି ପାଇଁ। ଦୁଃଖ ଲାଗେ, ହେଲେ ବି ଆମେ ବହୁତ ଥର ଯାଇକି କମ୍ପ୍ଲେନ୍ କରିଛୁ, ହେଲେ ବି କେହି ଶୁଣୁନାହାନ୍ତି।
କେବଳ ରାସ୍ତା ସମସ୍ୟା କାହିଁକି, ଗାଁକୁ ନାହିଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଶୁଦ୍ଧ କଥା ଛାଡ଼ନ୍ତୁ, ଗାଁରେ ଥିବା ନଳକୂପକୁ ଯେତେ ବାଡ଼େଇଲେ ବି ସହଜରେ ଟୋପାଏ ପାଣି ମିଳୁନି। ସେହିଭଳି ଗାଁରେ ବିଜୁଳି ସେବା ବି ସାତ ସପନ। ଆଉ ରହିଲା ଶିକ୍ଷା ଓ ସ୍ୱାସ୍ଥ୍ୟ, ଏସବୁ କଥା ନ କହିବା ଭଲ।
ମୋର ଗାଁରେ ମାନେ ରାସ୍ତା ବି ଅସୁବିଧା ଅଛି, ସେ ଇଲେକ୍ଟ୍ରିକ୍ ବି ଅସୁବିଧା ଅଛି, ଆଉ ଏ ଅଙ୍ଗନବାଡ଼ି ବି ଅସୁବିଧା ଅଛି। ଆଉ ଜ୍ୱର ହେଲେ ମାନେ ବୋହି କରି ନେଉଛି, ମାନେ ଖଟରେ ବୋହି କରି ସେଇ 4 କିଲୋ 5 କିଲୋମିଟର ଦୂରିଆକୁ ନେଇକରି ମାନେ ସେଠି ଗାଡ଼ି ଆସିକରି ମାନେ ନେଇଛି।
ଆମ ଗ୍ରାମରେ ଏମିତି ଅସୁବିଧା ହେଉଛି ଯେ ରାସ୍ତାର ବି ବହୁତ ପ୍ରୋବ୍ଲେମ୍, ଯିବା ଆସିବା ବି କରିପାରୁନୁ କି ପିଇବା ପାଣି ବି ସେ ନାଳର ପାଣି ପିଇବାକୁ ପଡ଼ୁଛି। ତାପରେ ନଳକୂଅ ବି, ନଳକୂଅ ଘଗରା ଦୁଇ ଘଗରା ପାଣି ବାହାରୁଛି, ତାପରେ ଗଳିଆ ପାଣି ବାହାରୁଛି। ଆମକୁ ମାନେ ପଶୁ ପକ୍ଷୀ ଯେମିତି ରହୁଛନ୍ତି ସେଇଭଳି ରହିବାକୁ ପଡ଼ୁଛି। ମାନେ ସେମାନେ ଯେଉଁ ନାଳର ପାଣି ପିଉଛନ୍ତି, ଆମକୁ ବି ସେଇ ନାଳର ପାଣି ପିଇବାକୁ ପଡ଼ୁଛି। ତାପରେ ରାସ୍ତାଘାଟରେ ଯିବା ଆସିବା ବି ମାନେ ଏମିତି ଅସୁବିଧା ହେଉଛି ଯେ ଚାଲିକରି ଗୋଟେ ପେସେଣ୍ଟକୁ ବି ବୋହି କରି ନେଉଛୁ।
ସରକାର ଆଡ଼ ଆଖିରେ ଚାହୁଁନଥିବାରୁ ଏଠାକାର ପିଲା ଶିକ୍ଷାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ବାବୁ ବାବୁଆଣୀଙ୍କ ପାଦ ପଡ଼ୁନଥିବାରୁ ବିକାଶ ଏହି ଗାଁର ରାସ୍ତା ଭୁଲି ଯାଇଥିବା କହି ଲୋକେ ସମାଲୋଚନା କରୁଛନ୍ତି। ଗାଁର ସମସ୍ୟା ନେଇ ସରକାରୀ ଅଧିକାରୀଙ୍କ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶୁଣିଥିଲି ଏସବୁ ସମସ୍ୟା ଅଛି ବୋଲି, ତାପରେ ଆଜି ଆସିକି ନିଜେ ଅଙ୍ଗେ ନିଭେଇଲି। ତ ଏଇ ସମସ୍ୟାଟା ଦୂର ହେଲେ ମାନେ ଯଥାଶୀଘ୍ର ସମସ୍ତେ ଉପକୃତ ହେବେ ବୋଲି ଭାବୁଛି। ଆଉ ଆମେ ଯେତେ ଦୂର ଭାବୁଛେ, ମାନେ ଆମେ ଯେତେ ଦୂର ଇଏ କରୁଛେ, ଚେଷ୍ଟା କରୁଛେ କେମିତି ସମସ୍ୟା ଗୁଡ଼ାକ ଦୂର ହେବ। ପ୍ରଥମ ଜିଲ୍ଲା ପରିଷଦ ଫଣ୍ଡସରୁ ଆମେ ଏବେ ରାସ୍ତା ଗୋଟେ ଦେଇଛୁ। ରାସ୍ତାଟା ହେଲେ କ'ଣ ଆମ ପାଣି ଗାଡ଼ିଟା ଆସିପାରିବ, ତାଙ୍କର ଯେଉଁ ପାଣି ସମସ୍ୟା ରହିଛି ବୋରିଂ ହେଇପାରିବ, ତାଙ୍କର ପାଣି ସମସ୍ୟାଟା ଫାଷ୍ଟ ଦୂର ହେବ। ତାପରେ ଆଗକୁ ପ୍ରାଥମିକ ବିଦ୍ୟାଳୟରେ ଏଠି ଟିଚର୍ କିଏ ଅଛନ୍ତି କ'ଣ ଆମେ ତ ସେ କିଛି ଦେଖିପାରିଲୁନି, ଆସିଲା ବେଳକୁ ସ୍କୁଲ ବନ୍ଦ ଥିଲା। ତ ସେଗୁଡ଼ାକ ବି ଆମେ ସମସ୍ତେ ମିଶିକି ଜଣେଇବା, ଆମର ଶିକ୍ଷା ବିଭାଗକୁ ଜଣେଇବା। ଆଉ ତାପରେ ଅଙ୍ଗନବାଡ଼ି ଆଉ ଗୋଟେ କହିଲେ ଏଠୁ 4 କିଲୋମିଟର ରହିଯାଉଛି। ତ ଅଙ୍ଗନବାଡ଼ି କେମିତି ଗୋଟେ ମିନି ଅଙ୍ଗନବାଡ଼ି ଏଠି ହେଇପାରିବ ତାହା ମଧ୍ୟ ଆମେ ଜଣେଇବା, ଜଣେଇଲେ ଗାଁବାସୀ ଉପକୃତ ହେଇପାରିବେ।
ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।